ପୁଣି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସରକାର କରିବାକୁ ଯାଉଛନ୍ତି ଏକ ବଡ଼ ଘୋଷଣା। ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ବଡ଼ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଆଉ କିଛି ନୂଆ ଅପଡେଟ୍। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ଗତ କିଛି ଦିନ ପୂର୍ବରୁ ସରକାର ସ୍କୁଲ ଛୁଟିକୁ 5 ଦିନିଆ କରିଥିଲେ। ତେବେ ଏହାରି ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। ପୁଣି ମେ ମାସରେ ହେବାକୁ ଯାଉଛି ଗ୍ରୀଷ୍ମ ଛୁଟି, ଯାହାକୁ ନେଇ ଜାରି ହୋଇଛି ଆଉ କିଛି ବଡ଼ ଖବର। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ହେଲା ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ଗ୍ରୀଷ୍ମ ଛୁଟିକୁ ବନ୍ଦ କରି ନୂଆ ଶିକ୍ଷାବର୍ଷକୁ ପୁରୁଣା ପାଠକୁ ପଢ଼ାଇବା ପାଇଁ ହୋଇଥିଲା ନିଷ୍ପତ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲେ, ଯାହାକୁ ଭିଜ୍ ସ୍କୁଲ ମାଧ୍ୟମରେ ପୂର୍ବ ବର୍ଷର ପାଠ ପଢ଼ାଇବା ପାଇଁ ସ୍ଥିର ହୋଇଥିଲା। ଏହାକୁ ନେଇ ବିଜ୍ଞାନ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଅନ୍ୟପଟରେ କେନ୍ଦ୍ରୀୟ ଓ ମାଧ୍ୟମିକ ବିଦ୍ୟାଳୟରେ ମେ ମାସରେ ଖରାଛୁଟି ଘୋଷଣା କରିଥିବା ବେଳେ ଆମ ରାଜ୍ୟରେ ସରକାର ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରିବାର ଘୋଷଣା କରିଛନ୍ତି। ଏହା ସହିତ ଦୂରଦୃଷ୍ଟିର ଅଭାବ କାରଣରୁ ଗ୍ରୀଷ୍ମ ଛୁଟିକୁ ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ାକୁ ନେଇ ସନ୍ଦେହ ହେଉଛି। ଏହିପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରେ ପ୍ରତିବାଦ ପରେ ସରକାର ଜୁନ୍ ମାସ ବଦଳରେ ମେ ମାସରୁ ଗ୍ରୀଷ୍ମ ଛୁଟି କରିପାରନ୍ତି।